ବାରବାଟୀରେ ଭାରତ ବାଂଲାଦେଶ ମ୍ୟାଚ୍। ଭାରତରେ ଅନୁଷ୍ଠିତ ଦୃଷ୍ଟିବାଧିତ ଟି-20 ବିଶ୍ୱକପ୍ରେ ଭାରତୀୟ ଦୃଷ୍ଟିବାଧିତ ଦଳ ଏହାର ତୃତୀୟ ମ୍ୟାଚ୍ରେ ବାଂଲାଦେଶକୁ ଭେଟିବ। ଐତିହାସିକ ବାରବାଟୀ ଷ୍ଟାଡିୟମରେ ଏହି ମ୍ୟାଚ୍ ଡିସେମ୍ବର 13ରେ ଖେଳାଯିବ। 12 ତାରିଖରେ ଉଭୟ ଦଳ ଭୁବନେଶ୍ୱର ସ୍ଥିତ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ। ଅପରାହ୍ନରେ ଭାରତ ଓ ସନ୍ଧ୍ୟାବେଳେ ବାଂଲାଦେଶ ଦଳ ପହଞ୍ଚିବ। ଦୃଷ୍ଟିବାଧିତ କ୍ରିକେଟ ସଂଘ ଓଡ଼ିଶାକୁ ଏହି ମ୍ୟାଚ୍ ଆୟୋଜନର ଦାୟିତ୍ୱ ମିଳିଛି। ବିଶ୍ୱକପ୍ରେ ଏହି ମ୍ୟାଚ୍ ପାଇଁ ଏଣ୍ଟ୍ରି ମାଗଣା ରହିଥିବା ବେଳେ ଅଧିକରୁ ଅଧିକ ଦର୍ଶକ ଯୋଗଦେବା ପାଇଁ ଓସିଏ ସଭାପତି ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।